ଆଜି ହେଉଛି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହେବ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ଏବଂ ୟାର ଭିତରେ ଗୋଟିଏ କଥା କୁହାଯାଉଛି, ଭୋଟରମାନେ ଆସନ୍ତୁ, ସଚେତନ ନାଗରିକ ନିଜର ମତ ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ନିଜର ନେତା ନିଜେ ବାଛନ୍ତୁ। ନିର୍ବାଚନ ମାନେ କନକ ନ୍ୟୁଜ୍, ଆମେ ଆପଣଙ୍କୁ ଟିକନିକ ଖବର ଦେଖାଇବୁ, କେଉଁଠି କ'ଣ ଘଟୁଛି, ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ କେଉଁଭଳି ଭାବରେ ଚାଲିଛି, କେଉଁଠି ଶାନ୍ତି ଶୃଙ୍ଖଳାର ସହିତ ତ କେଉଁଠି ଉତ୍ତେଜନାମୂଳକ ସ୍ଥିତି ରହୁଛି, କେଉଁଠି ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି ରହିଛି, ସେ ସବୁ ଖବର କନକ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କ ଆଗରେ ରଖିବୁ। ସବୁଠୁ ଆଗୁଆ ଖବର ପହଞ୍ଚାଇବ କନକ ନ୍ୟୁଜ୍। ଏଥିପାଇଁ ଲଗାତାର ଆପଣ କନକ ନ୍ୟୁଜ୍ ଦେଖନ୍ତୁ। ମଇଦାନରେ ପ୍ରସ୍ତୁତ 25ରୁ ଅଧିକ ରିପୋର୍ଟର ଟିକନିକ ଖବର, ନିର୍ବାଚନ ସମ୍ପର୍କିତ ଖବର ଆପଣଙ୍କ ସାମ୍ନା ରଖିବେ। 6 ଲୋକସଭା, 42 ବିଧାନସଭାରେ ମତଦାନ ଆଜି କରାଯିବ। କଟକ, ସମ୍ବଲପୁର, କେନ୍ଦୁଝରରେ ଭୋଟ ପଡ଼ିବ। କଟକ, ସମ୍ବଲପୁର, କେନ୍ଦୁଝର ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ର। ତା ସହିତ ଢେଙ୍କାନାଳ, ପୁରୀ ଏବଂ ଭୁବନେଶ୍ୱର ଏଠି ମଧ୍ୟ ଆଜି ଭୋଟ ପଡ଼ିବ। ସମ୍ବଲପୁର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଗ୍ୟ ପରୀକ୍ଷା ହେବା ପାଇଁ ଯାଉଛି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ କଡ଼ା ଟକ୍କର ଦେବା ପାଇଁ ଯାଉଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କିଏ ବାଜିମାତ କରୁଛି ତା ଜନତା ନିଷ୍ପତ୍ତି ଗ୍ରହଣ କରିବେ। ମଇଦାନରେ ଭର୍ତ୍ତୃହରି ସମ୍ବିତ ପାତ୍ର ରହୁଛନ୍ତି ଏବଂ ଅନ୍ୟପଟେ ସଞ୍ଜୟ, ଅତନୁ, ଅରୁଣଙ୍କ ପାଇଁ ଆଜି ଭୋଟ ପଡ଼ିବା ପାଇଁ ଯାଉଛି। ଅର୍ଥାତ୍ ଆଜି ହେଭିୱେଟଙ୍କର ଭାଗ୍ୟ ପରୀକ୍ଷା କରିବେ ଜନତା। ଏହି ପର୍ଯ୍ୟାୟରେ 4 ମନ୍ତ୍ରୀଙ୍କର ଆଜି ଭାଗ୍ୟ ପରୀକ୍ଷା କରାଯିବ। ତୃତୀୟ ପର୍ଯ୍ୟାୟରେ ମଇଦାନରେ ଅଛନ୍ତି ଅନେକ ହେଭିୱେଟ୍ ନେତା। ଗୋଟେ ପଟେ ଆମେ ଯଦି ଦେଖିବା ଅପରାଜିତା ଷଡ଼ଙ୍ଗୀ ଭର୍ସେସ୍ ମନ୍ମଥ ରାଉତରାୟ, ଭୁବନେଶ୍ୱରରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ। ଇଭିଏମ୍ରେ 447 ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହେବା ପାଇଁ ଯାଉଛି। ବିଧାନସଭାରେ 383 ଏବଂ ଲୋକସଭାରେ 64 ପ୍ରାର୍ଥୀ, ମୋଟ 10,551 କେନ୍ଦ୍ରରେ ମତଦାନ ଆଜି କରାଯିବ। ଭୋଟ ଦେବେ 94,48,553 ମତଦାତା। ପ୍ରଥମ ଥର ଭୋଟ ଦେବେ 2,39,131 ଜଣ। ତା ସହିତ ଯଦି ନଜର ପକାଇବା, ଯୁବ ଭୋଟର 18,45,503 ଜଣ ରହିଛନ୍ତି, ଯେଉଁମାନେ ପ୍ରଥମ କରି ଭୋଟ ଦେବା ପାଇଁ ଯାଉଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ ପୁରାପୁରି ନଜର ରଖାଯାଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ, କେଉଁଠି ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରାଯିବ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ସବୁ ସ୍ଥାନରେ କଡ଼ାକଡ଼ି କରାଯାଇଛି। ଗୋଟିଏ କଥା ଏଠି କୁହାଯାଇପାରେ, ଯେତେବେଳେ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିବେ, ଅର୍ଥାତ୍ ଭୋଟରମାନେ ଆସିବେ, ନିଜର ମତ ଅଧିକାର ସାବ୍ୟସ୍ତ କରିବେ, ବହୁ ହେଭିୱେଟଙ୍କର ଆଜି ଭାଗ୍ୟ ପରୀକ୍ଷା କରାଯିବ। ଏବଂ ଇଏ ସବୁ ଭିତରେ ଆମେ ଆପଣଙ୍କୁ ଟିକନିକ ଖବର ପହଞ୍ଚାଇବୁ କନକ ନ୍ୟୁଜ୍ ମାଧ୍ୟମରେ। ଲଗାତାର ଆପଣ ଦେଖନ୍ତୁ କନକ ନ୍ୟୁଜ୍ ଏବଂ ପ୍ରତି ନିର୍ବାଚନ ସମ୍ପର୍କିତ ଖବର ଆମେ ଆପଣଙ୍କୁ ଦେବୁ।